ସୁନ୍ଦରଗଡ ଜିଲ୍ଲା କୁରୁଣ୍ଡିଆର ଭାଲୁଡୁଙ୍ଗୁରିର ଅଙ୍ଗନବାଡି କେନ୍ଦ୍ରରେ ରାନ୍ଧୁଣିଆ ଚୟନରେ ଅନିୟମିତତାକୁ ନେଇ ସିଡିପିଓ, ସୁପରଭାଇଜର ସମେତ ୫ ଜଣଙ୍କୁ କେନ୍ଦ୍ରରେ ତାଲା ପକାଇଲେ ସ୍ଥାନୀୟ ଗ୍ରାମବାସୀ। ଗୁରୁଣ୍ଡିଆ ବ୍ଲକର ଭାଲୁଡୁଙ୍ଗୁରିର ଅଙ୍ଗନବାଡି କେନ୍ଦ୍ରରେ ଆଜି ରାନ୍ଧୁଣିଆ ଚୟନ ପ୍ରକ୍ରିୟା ଥିଲା। ଗୁରୁଣ୍ଡିଆ ସିଡିପିଓ, ସୁପରଭାଇଜର ସମେତ ଅନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ଆଣି କିଛି ସମୟ ପାଇଁ ଗ୍ରାମବାସୀଙ୍କ ସହିତ ସିଡିପିଓଙ୍କ ଯୁକ୍ତିତର୍କ ହୋଇଥିଲା। ଏହାକୁ କେନ୍ଦ୍ର କରି ଗ୍ରାମବାସୀମାନେ ସିଡିପିଓ, ସୁପରଭାଇଜର ଓ ଅନ୍ୟ କର୍ମଚାରୀଙ୍କୁ ଅଙ୍ଗନବାଡି କେନ୍ଦ୍ରରେ ତାଲା ପକାଇ ରଖିଲେ। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।